ନମସ୍କାର, ମୁଁ ହେଉଛି ଡକ୍ଟର ସୋନମୁନ ମହାପାତ୍ର। ମୁଁ ହେଉଛି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଆଣ୍ଡ ଆଡ଼ଭାନ୍ସ ଏଣ୍ଡୋସ୍କୋପିଷ୍ଟ। ଆଜି ଆମେ ଡିସ୍କସ୍ କରିବା ଓବିସିଟି ଉପରେ। ଓବିସିଟି କ'ଣ, ଓବିସିଟିର ରିସ୍କ ଫ୍ୟାକ୍ଟର୍ସ କ'ଣ, କାହିଁକି ହେଇଥାଏ ଓବିସିଟି, ଆଉ ଆମେ ଓବିସିଟିର ଟ୍ରିଟମେଣ୍ଟ ଅପସନ୍ ସବୁ ଆଜିକାଲି କ'ଣ କ'ଣ ଅଛି। ତ ଓବିସିଟି ହେଉଛି ଯେତେବେଳେ ଏକ୍ସେସ୍ ଫ୍ୟାଟ୍, ମାନେ ଚର୍ବି, ଯେତେବେଳେ ଡିପୋଜିଟ୍ ହେଇଯାଇଥାଏ ବଡ଼ିରେ, ଆମେ ସେଟାକୁ ଓବିସିଟି କହିଥାଉ। ଆଉ ସେଇଟା ସେତେବେଳେ ହେଇଥାଏ ଯେତେବେଳେ ଲୋକମାନେ ଅଧିକା ମାତ୍ରାରେ କ୍ୟାଲୋରି, ଯେଉଁଟାକି ଏନର୍ଜି କନଜମ୍ପସନ୍ କରିଥାନ୍ତି, ଖାଇଥାନ୍ତି, ଯେଉଁଟାକି ଯେ ସେତିକି ଦରକାର ହେଇନଥାଏ। ତ ଓବିସିଟିର କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି? ଆଜିକାଲି ଯେଉଁ ୱେଷ୍ଟର୍ଣ୍ଣାଇଜେସନ୍ ହେଇଗଲାଣି, ଯେଉଁ ଲୋକମାନେ ବହୁତ ପ୍ରୋସେସ୍ଡ ଫୁଡ଼୍, ଫାଷ୍ଟ ଫୁଡ଼୍, ଯେଉଁଟାକି ବହୁତ ହାଇ କ୍ୟାଲୋରି ରିଚ୍ ଫୁଡ଼୍, ବହୁତ ସୁଗାର ସେଥିରେ ରହୁଛି, ବହୁତ ଫ୍ୟାଟ୍ ରହୁଛି, ସେଇଟା ଯେଉଁ ଖାଉଛନ୍ତି, ଆଉ ଫିଜିକାଲ୍ ଇନ୍ଆକ୍ଟିଭିଟି, ଯେଉଁଟାକି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଓବିସିଟି ବହୁତ ମାତ୍ରାରେ ବଢ଼ୁଛି। ତା ସହିତ ଯେତେବେଳେ ଚାଇଲ୍ଡହୁଡ଼ ଓବିସିଟି, ଯେତେବେଳେ ଗୋଟେ ଛୁଆ ଯଦି ଛୋଟବେଳେ ମୋଟା ରହୁଛି, ସେତେବେଳେ ବଡ଼ ହେଲେ ବି ତା'ର ଓବିସିଟିର ଚାନ୍ସେସ୍ ବହୁତ ଅଧିକା ରହୁଛି। ଆଉ ଯେତେବେଳେ ଛୁଆମାନେ ଫର୍ମୁଲା ଫିଡ଼୍ସ ଖାଉଛନ୍ତି, ସେମାନଙ୍କର ବି ଓବିସିଟିର ରିସ୍କ ଅଧିକା ରହୁଛି, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଖାଉଛନ୍ତି। ତ ତାପରେ ଓବିସିଟି ଆଜିକାଲି ସେଟା ଗୋଟେ ପ୍ରୋବ୍ଲେମ୍, ସେଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍, ଯେଉଁଟାକି ବହୁତ ସିରିୟସଲି ନେବା କଥା, କାହିଁକି ନା ଓବିସିଟି ହେଉଛି risk factor for diabetes, type 2 diabetes, high blood pressure, high cholesterol, stroke, heart disease। ତାପରେ ବହୁତ ସାରା ଯେମିତିକି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, ଆଉ ଗୋଟେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଯେଉଁଥିରେ କି ଲୋକମାନେ ଶୋଇଥିବା ବେଳେ ସେମାନଙ୍କର ନିଶ୍ୱାସ ବନ୍ଦ ହେଇଯାଏ, ସେଟାକୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ କୁହାଯାଏ। ବହୁତ ସାରା କ୍ୟାନ୍ସର ବି ରହୁଛି ଯେଉଁଟାକି ଓବିସିଟି ରିସ୍କ ଫ୍ୟାକ୍ଟର। କେଉଁ କେଉଁ କ୍ୟାନ୍ସର ରହୁଛି? ମେନଲି ଇସୋଫେଜିଆଲ କ୍ୟାନ୍ସର ଆଉ କୋଲନ୍ କ୍ୟାନ୍ସର, ଲିଭର କ୍ୟାନ୍ସର। ତ ସେଇଥିରେ ଆଜିକାଲି ଦେଖା ହେଇଛି ବହୁତ ଷ୍ଟଡ଼ିଜ୍ରେ ଯେ ଓବିସିଟି ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର। ଓବିସିଟି ଆମେ କାହାକୁ କହିଥାଉ? ଜେନେରାଲି ଆମେ ଡକ୍ଟରମାନେ ଗୋଟେ ପ୍ୟାରାମିଟର, ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ, BMI, ଆମେ କ୍ୟାଲକୁଲେଟ୍ କରୁ। ସେଥିରେ ଯଦି ସେଇଟା ଜେନେରାଲି ଗୋଟେ ପେସେଣ୍ଟର ୱେଟ୍ ଆଉ ହାଇଟ୍ ନେଇକି କ୍ୟାଲକୁଲେସନ୍ ହେଇଥାଏ। ଯେତେବେଳେ BMIଟା ଲେସ୍ ଦ୍ୟାନ୍ 25, 25 ତଳକୁ ରହିଲା, ସେଟା ନର୍ମାଲ। ଆଉ ଯେତେବେଳେ 25ରୁ 30 ଭିତରେ ରହିଲା, ସେଟା ହେଉଛି ଓଭର ୱେଟ୍ ଆମେ କହିଥାଉ। ଆଉ ଯେତେବେଳେ 30ରୁ ଅଧିକା ରହିଲା, ସେଟାକୁ ଆମେ ଓବିସିଟି କହିଥାଉ। ବଟ୍ ଇଣ୍ଡିଆନ୍ ପପୁଲେସନରେ 27.5 ଉପରେ BMI ରହିଲେ ସେଟାକୁ ବି ଓବିସିଟି କୁହାଯାଇଥାଏ। ଓବିସିଟିରେ ଆଉ ହେଉଛି ଯେ କେଉଁ ପ୍ରକାରର ଚର୍ବିଟା କି ଫ୍ୟାଟ୍ଟା ଡିପୋଜିଟ୍ ହେଉଛି। ଯଦି ହିପ୍ ଏରିଆରେ କି ଥାଇ ଏରିଆରେ ଯଦି ଫ୍ୟାଟ୍ ଡିପୋଜିଟ୍ ହେଉଛି, ତାହେଲେ ସେଇଟା ଏତେ ରିସ୍କ ଫ୍ୟାକ୍ଟର ନୁହେଁ ଯେଉଁଟାକି ଆମର ମେଟାବଲିକ୍ ସିଣ୍ଡ୍ରୋମ୍ କରାଏ। ବଟ୍ ଯେଉଁମାନଙ୍କର ପେଟ ପୋର୍ସନରେ ବହୁତ ଚର୍ବି ଜମା ହେଉଛି, ସେମାନେ ବହୁତ ରିସ୍କ ଫ୍ୟାକ୍ଟର, ସେମାନେ ବହୁତ risk for developing metabolic syndrome, ମାନେ ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ହାର୍ଟ ଡିଜିଜ୍ ହେଲା, ଷ୍ଟ୍ରୋକ୍ ହେଲା, ତ ସେଇଥିରେ ଅଧିକା ରିସ୍କ ଥାଏ। ଆଉ ଆବଡୋମିନାଲ ଓବେସିଟି ଅଛି ବୋଲି ଜାଣିବ କେମିତି ନା, ଯେତେବେଳେ ଗୋଟେ ମେଜରିଂ ଟେପ୍ ଆମେ ନେଉ, ସେତେବେଳେ ଯଦି ସେଇ ୱିଡ୍ଥଟା ଯେତେବେଳେ 80 ସେଣ୍ଟିମିଟରରୁ ଅଧିକା ଥାଏ ଇନ୍ ୱିମେନ୍, ମାନେ ଝିଅମାନଙ୍କ କେସ୍ରେ, ଆଉ 94ରୁ ଅଧିକା ଥାଏ ପୁଅମାନଙ୍କ କେସ୍ରେ, ସେତେବେଳେ ଆମେ କନସିଡର କରିଥାଉ କି ତାଙ୍କର ଆବଡୋମିନାଲ ଓବିସିଟି ହେଉଛି। ତ ଆଜିକାଲି ୱାର୍ଲଡ ୱାଇଡ଼ରେ ତ ଓବିସିଟିର ପ୍ରିଭାଲେନ୍ସ ବହୁତ ଅଧିକା ବଢ଼ି ଚାଲିଛି ଲାଷ୍ଟ 3 ଡିକେଟ୍ସ ହେଲାଣି, ଆଉ ଇଣ୍ଡିଆରେ ବି ବହୁତ ଅଧିକା ମାତ୍ରାରେ ସେଇଟା ବଢ଼ି ଚାଲିଛି, ଆଉ ଓଡ଼ିଶାରେ ବି କାଫି ଅଧିକା ମାତ୍ରାରେ ତା'ର ପ୍ରେଭାଲେନ୍ସ ବଢ଼ି ଚାଲିଛି। ଆଉ ଯେଉଁଟା ମୁଁ ପୂର୍ବରୁ କହିଲି, ମେନଲି ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ ଫୁଡ଼୍, ହଁ, ଯେଉଁଟାକି ପ୍ରୋସେସ୍ଡ ଫୁଡ଼୍, ଫାଷ୍ଟ ଫୁଡ଼୍, ଆଉ ଯେଉଁ ପିଲାମାନେ ବସି ରହୁଛନ୍ତି, ବହୁତ କମ୍ପ୍ୟୁଟର ସାମ୍ନାରେ କାମ କରୁଛନ୍ତି ଆଉ ଟିଭି ଦେଖୁଛନ୍ତି, ଯେଉଁଥିରେ କି ଫିଜିକାଲ୍ ଆକ୍ଟିଭିଟି ଜମା ରହୁନି, ସେମାନେ ବହୁତ high risk of developing obesity। ତାପରେ ଆମେ କହିବା ଯେ ଓବିସିଟିର ଆମେ ଟ୍ରିଟମେଣ୍ଟ କେମିତି କରାଯାଏ। ତ ଫର୍ଷ୍ଟ ଅପସନ୍ ହେଉଛି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତାପରେ ମେଡ଼ିସିନ୍ସ କିଛିଟା ଅଛି ଯେଉଁଟାକି ୱେଟ୍ ଲସ୍ ପାଇଁ ହେଲ୍ପ କରେ। ତାପରେ ଏଣ୍ଡୋସ୍କୋପିକ୍ ମାଧ୍ୟମରେ ବି ଆମେ ଓବିସିଟିକୁ ୱେଟ୍ ଲସ୍ ପାଇଁ ହେଲ୍ପ କରିଥାଏ, ଆଉ ତାପରେ ୱେଟ୍ ଲସ୍ର ସର୍ଜରୀ ବି ଅଛି। ତ କେଉଁଟା କେତେବେଳେ କରାଯାଇଥାଏ?
ଫାର୍ଷ୍ଟ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଥିରେ କି ଆମେ ଜେନେରାଲି ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିଥାଉ ଯେ କେତେ କ୍ୟାଲୋରି ଇନଟେକ୍ କରିବେ ଗୋଟେ ଦିନରେ। ମନେକର ଗୋଟେ ଫିମେଲ୍ ଅଛି, ତାର ଆମେ ଜେନେରାଲି 1200 କ୍ୟାଲୋରି ପର୍ଯ୍ୟନ୍ତ ଖାଇବା ପାଇଁ ଗୋଟେ ଦିନରେ କହିଥାଉ। ଆଉ ଗୋଟେ ମେଲ୍ ଅଛି, ଜେନେରାଲି 1400 କ୍ୟାଲୋରି, ସେଟା ହେଉଛି ଷ୍ଟାଣ୍ଡାର୍ଡ଼, ବଟ୍ ସବୁ ପେସେଣ୍ଟମାନଙ୍କର ଡିଫର୍ ବି କରିପାରିଥାଏ। ସେଥିପାଇଁ ଗୋଟେ ନ୍ୟୁଟ୍ରିସନିଷ୍ଟ କି ଡାଏଟିସିଆନକୁ କନସଲ୍ଟ କରିବା ଏଥିରେ ନିହାତି ଦରକାର। ତ ନର୍ମାଲି ଆମେ କହିଥାଉ ଯେ କେଉଁ ବି ମିଲ୍ ସ୍କିପ୍ କରିବେନି, ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ବି ଖାଇବେ, ଡିନର୍ ବି ଖାଇବେ। ଆଉ ବ୍ରେକଫାଷ୍ଟ ଆଉ ସବୁଥିରେ ମେନଲି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ତୁମେ ଯେତେ ବି ଆଡ଼୍ କରିବ, କିଛି ଅସୁବିଧା ନାହିଁ, କାରଣ ସେଥିରେ କ୍ୟାଲୋରି କମ୍ ଥାଏ ଆଉ ନ୍ୟୁଟ୍ରିଏଣ୍ଟ ମାତ୍ରା ବହୁତ ଅଧିକା ଥାଏ, ଭାଇଟାମିନ୍ ଆଉ ମିନେରାଲ୍ ଆଉ ୱାଟର କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଯେଉଁଟାକି ବହୁତ ହେଲ୍ପ କରେ ଆଉ ସେଥିରେ ୱେଟ୍ ଗେନ୍ ବି ହୁଏନି। ଆଉ ହୋଲ୍ ଗ୍ରେନ୍ ହେଲା, ଯେଉଁଥିରେ କି ଓଟ୍ ମିଲ୍ ହେଲା କି ବ୍ରାଉନ୍ ରାଇସ୍ ହେଲା, ସେଇ ସବୁ ଜିନିଷରେ ବି ବହୁତ ମାତ୍ରାରେ ୱେଟ୍ ଗେନ୍ ହୁଏନି। ସେଟା ହେଉଛି ଫାଇବର ରିଚ୍ ଫୁଡ଼୍, ହଁ, ସେଟା ଖାଇପାରିବେ। ଆଉ ପୁରା ଫ୍ୟାଟ୍ ଯେଉଁଟା, ସେଟା ଆପଣ ୱାଇଜଲି ଚୁଜ୍ କରିବେ, ଯେଉଁଥିରେ କି ଭଲ ଫ୍ୟାଟ୍ ଖାଇବେ, ଯେଉଁଟାକି ସାଚୁରେଟେଡ୍ ଫ୍ୟାଟ୍ ଆପଣ ଖାଇବେନି। ଆଉ କେତେ କେତେ ଜିନିଷ ଆଭଏଡ଼ କରିବେ, ଯେମିତିକି ସୁଗର ଆଭଏଡ଼ କରିବେ, ପ୍ରୋସେସ୍ଡ ଫୁଡ଼୍ ଆଭଏଡ଼ କରିବେ, ରେଷ୍ଟୁରାଣ୍ଟରେ ଯାଇକି ଖାଇବା ବେଶୀ ସେଇଟା ଆଭଏଡ଼ କରିବେ, ଆଉ ଖାଇଲା ବେଳେ ଟିଭି ଦେଖିବା, ସେଇ ସବୁ ଜିନିଷ ବି ଆଭଏଡ଼ କରିବେ, ଆଉ ମଡରେଟ୍ ଆମାଉଣ୍ଟରେ ମିଟ୍ କି ମାଂସ ଖାଇବେ। ତାପରେ ହେଉଛି ସ୍ମୋକିଂ। ସ୍ମୋକିଂଟା ପୁରା ଆମେ ବନ୍ଦ କରିବା ପାଇଁ କହିଥାଉ। ଆଲକୋହଲ ବି ସୁଗର ସହିତ ଇକ୍ୱିଭାଲେଣ୍ଟ, ତ ଆଲକୋହଲ କନଜମ୍ପସନ୍ ବି ଆମେ କହିଥାଉ କମ୍ ମାତ୍ରାରେ କି ମଡରେଟ୍ ଆମାଉଣ୍ଟରେ ନେବା ପାଇଁ, ଯେଉଁମାନେ ନେଉଛନ୍ତି। ଆଉ ସେମିତିରେ ତ ଆମେ ପୁରା କ୍ୱିଟ୍ କରିବା ପାଇଁ କହିଥାଉ, ବଟ୍ ଯଦି କ୍ୱିଟ୍ ନ କରିପାରିବେ, ଜେନେରାଲି ବହୁତ କମ୍ ମାତ୍ରାରେ ଆଲକୋହଲ ନେଇପାରିବେ। ତାପରେ ଆସୁଛି ମେଡ଼ିକେସନ୍ସ। ଜେନେରାଲି ଲାଇଫଷ୍ଟାଇଲରେ କ'ଣ ହୁଏ ନା, 7%, ଯଦି ଗୋଟେ ଲୋକ 100 କିଲୋ ଅଛି, ସେ ଆରାଉଣ୍ଡ 7ରୁ 10 କିଲୋ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଲୁଜ୍ କରିପାରିଥାଏ ଆଭରେଜ୍। ତାପରେ ମେଡ଼ିକେସନ୍ସ ଆସୁଛି, ଯେଉଁଟାକି ଆଜିକାଲି ବହୁତ ନୂଆ ମେଡ଼ିସିନ୍ସ ଆସିଲାଣି। ସେଥିରେ ବି ଲୋକମାନେ 5 to 10% weight loss ହେଇପାରିଥାଏ। ତାପରେ ଆମର ଆସୁଛି endoscopic options for weight loss। ସେଇଟା ଏବେ ବହୁତ ନୂଆ ଆସିଛି ଆମର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଫିଲ୍ଡରେ, ଯେଉଁଥିରେ କି ସେଇଟାର ଆଡ଼ଭାଣ୍ଟେଜେସ୍ ହେଉଛି କମ୍ପେୟାର ଟୁ ସର୍ଜରୀ। ୱେଟ୍ ଲସ୍ର ସର୍ଜରୀ ଅଛି, ଯେଉଁଟାକି ଜେନେରାଲି ମେଜର ସର୍ଜରିଜ୍ ହୁଏ, ଆବଡୋମେନ୍ରେ ସ୍କାର୍ ଥାଏ, ଆଉ ତାପରେ ବହୁତ ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ସ ବି ଥାଏ ତା ସାଙ୍ଗରେ। ବେସିକାଲି ଭାଇଟାମିନ୍ ମିନେରାଲ୍ ଡେଫିସିଏନ୍ସିସ୍ ଆସେ ପରେ। ବଟ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏଣ୍ଡୋସ୍କୋପି ମାଧ୍ୟମରେ ବି ଓବିସିଟି, ଯେଉଁଟାକି ମୋଟାପାର ଟ୍ରିଟମେଣ୍ଟ ହେଇପାରେ, ଆଉ ସେଥିପାଇଁ ସର୍ଜରୀ ଦରକାର ପଡ଼ିନଥାଏ ସବୁବେଳେ। ତ ସେଇଟା କେଉଁ କେଉଁ କେସ୍ରେ ଆମେ ଜେନେରାଲି ଆଡ଼ଭାଇସ୍ କରିଥାଉ? ଯେଉଁମାନଙ୍କର BMI, ଯେଉଁଟା ମୁଁ କହିଲି ବଡି ମାସ୍ ଇଣ୍ଡେକ୍ସ, ଯେଉଁମାନଙ୍କର 30ରୁ 40 ଭିତରେ ରହିଥାଏ, ଆଉ ଯେଉଁମାନେ ଅଲରେଡ଼ି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଟ୍ରାଏ କରିଛନ୍ତି ବଟ୍ ସେତେ ସକ୍ସେସଫୁଲ୍ ହେଇନାହାନ୍ତି, ଆଉ ଯେଉଁମାନେ ଇଭେନ୍ ମେଡ଼ିସିନ୍ ବି ଟ୍ରାଏ କରିଛନ୍ତି ୱେଟ୍ ଲସ୍ ପାଇଁ, ସକ୍ସେସଫୁଲ୍ ହେଇନାହାନ୍ତି, ଆଉ ଯେଉଁମାନଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ରହୁଛି, ଯେଉଁଥିରେ କି ସେମାନେ ଅଲରେଡ଼ି ବହୁତ ସାରା ଡାଇବେଟିସ୍ ମେଡ଼ିସିନ୍ସ ଖାଇସାରିଛନ୍ତି, ଆଉ ଏମିତିକି ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଅନକଣ୍ଟ୍ରୋଲ୍ଡ ରହୁଛି, ତ ସେଇ କେସ୍ରେ ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ବି ଓବିସିଟି ଟ୍ରିଟ୍ କରିପାରିଥାଉ ଆଉ ସର୍ଜରୀ ଦରକାର ପଡ଼ିନଥାଏ। ତ ସର୍ଜରୀ ଯେଉଁଟା ଏଣ୍ଡୋସ୍କୋପି, ସେଟାକୁ ବେରିଆଟ୍ରିକ୍ ସର୍ଜରୀ କୁହାଯାଏ, ଆଉ ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ଯେଉଁଟା କରୁ, ସେଟାକୁ ଆମେ ବେରିଆଟ୍ରିକ୍ ଏଣ୍ଡୋସ୍କୋପି ବୋଲି କହିଥାଉ। ତ ସର୍ଜରୀରେ କ'ଣ ହୁଏ ନା, ସେଟା ଗୋଟେ ମେଜର ସର୍ଜରୀ। ଓବିସିଟିର ଯେଉଁ ସର୍ଜରୀ ହୁଏ, that is a major surgery। Laparoscopic surgery ବି ହେଇଥାଏ, ବଟ୍ ଜେନେରାଲି ସେଥିରେ ଷ୍ଟମାକ୍ର ଗୋଟେ ପୋର୍ସନ୍ କଟା ହେଇଥାଏ, ନାହିଁ ତ ବହୁତ ସାରା ଚେଞ୍ଜେସ୍ ହେଇଥାଏ, ଯେଉଁଥିରେ କି ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍, ଯେଉଁଟାକି ଯେମିତିକି ଭିଟାମିନ୍ ଆଉ ମିନେରାଲ୍ ଡେଫିସିଏନ୍ସିସ୍ ହେଲା, ସେଗୁଡ଼ାକ ସବୁ ହେଇଥାଏ। କିନ୍ତୁ ବେରିଆଟ୍ରିକ୍ ଏଣ୍ଡୋସ୍କୋପି ଯେଉଁଟା ଆମେ ଏବେ ଅଫର୍ କରିବା ପାଇଁ ଯାଉଛୁ ସାଇ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆଣ୍ଡ ଲିଭର ସାଇନ୍ସେସ୍ରେ, ସେଥିରେ ଆମେ କ'ଣ କରିବୁ ନା, ସେଥିରେ ଏଣ୍ଡୋସ୍କୋପି ମାଧ୍ୟମରେ ସବୁ ହେବ। ପେଟରେ କୌଣସି ପ୍ରକାରର ସ୍କାର୍ କି ଚିହ୍ନ ରହିବନି, ଆଉ ସେଇଟା ଆଉଟ୍ ପେସେଣ୍ଟ ପ୍ରୋସିଜିଅର।
ଯେଉଁଥିରେ କି ପେସେଣ୍ଟ ସକାଳେ ଆସିବେ, ଆମକୁ 2 ଘଣ୍ଟା ଲାଗିବ ପ୍ରୋସିଜର୍, ତାପରେ ରିକଭରିରେ 2-3 ଘଣ୍ଟା ରହିବେ, ତାପରେ ସେଇଦିନ ଡିସଚାର୍ଜ ହେଇକି ଯିବେ। ତ ରିକଭରି ଟାଇମ୍ଟା ବହୁତ କମ୍ ବେରିଆଟ୍ରିକ୍ ଏଣ୍ଡୋସ୍କୋପିରେ। ତାପରେ ସେଥିରେ ଆମେ ଜେନେରାଲି କ'ଣ କରିଥାଉ ନା ଗୋଟେ ଏଣ୍ଡୋସ୍କୋପି ପୁରେଇଥାଉ ଆଉ ତାର ଟିପ୍ରେ ଆମର ଗୋଟେ ସୁଚରିଂ କିଟ୍ ଥାଏ, ଯେଉଁଥିରେ କି ଆମେ ଷ୍ଟମାକ୍ର ସାଇଜ୍ଟା ଛୋଟ କରିଦେଇଥାଉ। ଯଦି ଷ୍ଟମାକ୍ଟା ଗୋଟେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଲା, ମାନେ ଗୋଟେ ଅଖା ଟାଇପ୍ର ହେଲା ଛୋଟ, ତ ଆମେ ସେଟାକୁ ଗୋଟେ ସ୍ଲିଭ୍, ଯେଉଁଟାକି ବାନାନା ସେପ୍, ଯେଉଁ କଦଳୀ ସେପ୍ ଟାଇପ୍ର କରିଦେଇଥାଉ, ଯେଉଁଥିରେ କି 80% ରିଡକ୍ସନ୍ ହେଇଥାଏ ଷ୍ଟମାକ୍ର ସାଇଜ୍ରେ। ତ ସେଥିରେ କ'ଣ ହେବ ନା ସେଥିରେ ସେମିତି ରିଡକ୍ସନ୍ ହେଲେ ଲୋକମାନେ କମ୍ ଖାଇଲେ ପେଟ ଭରିଗଲା ଭଳିଆ ଲାଗିବ। ଆଉ ସେଇଟା ଦେଖା ହେଇଛି ଯେ ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ଟାଇମ୍, ଯେଉଁଟାକି ଖାଦ୍ୟଟା ବହୁତ ସମୟ ପର୍ଯ୍ୟନ୍ତ ସେତିକି ଷ୍ଟମାକ୍ରେ ରହିବ, ତ ଲୋକମାନଙ୍କୁ ଭୋକ ବି ବହୁତ କମ୍ ଲାଗିବ। ସେଥିପାଇଁ କ୍ୟାଲୋରି କନଜମ୍ପସନ୍ଟା ବହୁତ କମ୍ ରହିବ। ଆଉ ସେଇଟା generally 15 to 20% of the total body weight reduction କରେ। ଆଉ ତା ସହିତ ଆମେ ଯଦି ମେଡ଼ିକେସନ୍ ଆଡ଼୍ କରିଥାଉ, ତାହେଲେ ଆହୁରି ଅଧିକା ୱେଟ୍ ଲସ୍ ହେଇଥାଏ। ତ ଆଉ ଗୋଟେ ଏଣ୍ଡୋସ୍କୋପିକ୍ ଅପସନ୍ ଅଛି, ଯେଉଁଟାକି ଆମେ କହୁ ଏଣ୍ଡୋସ୍କୋପିକ୍ ବଲୁନ୍ ପ୍ଲେସମେଣ୍ଟ। ସେଥିରେ ଆମେ ଗୋଟେ ଏଣ୍ଡୋସ୍କୋପି ମାଧ୍ୟମରେ ଗୋଟେ ବଲୁନ୍ ପ୍ଲେସ୍ କରିଥାଉ, ହଁ, ପେଟ ଷ୍ଟମାକ୍ରେ। ତ ସେଇଥିରେ କ'ଣ ହୁଏ? ସେଥିରେ ବି ଭୋକ ପୁରା, ସେଇଟା ହେଉଛି ରେଷ୍ଟ୍ରିକ୍ଟିଭ୍ ପ୍ରୋସିଜର୍, ଯେଉଁଥିରେ କି ଭୋକ ଲାଗିନଥାଏ। କିନ୍ତୁ କମ୍ପେୟାର ଟୁ ଯେଉଁଟା ମୁଁ କହିଲି ଏଣ୍ଡୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟି, ହଁ, ଯେଉଁଟାକି ଏଣ୍ଡୋସ୍କୋପିକ୍ ମାନେ ଏଣ୍ଡୋସ୍କୋପି ମାଧ୍ୟମରେ ହୁଏ, ସ୍ଲିଭ୍ ମାନେ ହେଉଛି ସେଟା ଗୋଟେ ବାନାନା ସେପ୍, କଦଳୀ ସେପ୍କୁ ଆମେ କରିଦେଉ ତାର ସେପ୍ଟା। ଗ୍ୟାଷ୍ଟ୍ରୋପ୍ଲାଷ୍ଟି ମାନେ ଯେତେବେଳେ ଆମେ ସିଲେଇ କରୁ, ଭିତରେ ଷ୍ଟିଚ୍ ଦେଉ, ତାର ହେଉଛି ଏଣ୍ଡୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟି। ତା କମ୍ପାରିଜନ୍ରେ ବଲୁନ୍ ପ୍ଲେସମେଣ୍ଟ ଯେଉଁଟା ଆମେ କରୁ, ସେଇଟା ହେଉଛି ଟେମ୍ପରାରୀ ଗୋଟେ ମେଥଡ଼, ଯେଉଁଥିରେ କି ବଲୁନ୍ଟା ଓନ୍ଲି 6 ମନ୍ଥସ୍ ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ରଖିପାରୁ ଷ୍ଟମାକ୍ରେ। ତାପରେ ଆମେ ବଲୁନ୍ଟା କାଢ଼ିଦେଉ। ତ ସେଥିରେ ଆରାଉଣ୍ଡ 10% ୱେଟ୍ ଲସ୍ ହେଇଥାଏ, କିନ୍ତୁ ସେଥିରେ ୱେଟ୍ ରିଗେନ୍ର, ଯେତେବେଳେ ବଲୁନ୍ କାଢ଼ିଲା ପରେ ୱେଟ୍ ରିଗେନ୍ର ଚାନ୍ସେସ୍ ଟିକେ ଅଧିକା ରହିଥାଏ। ବେରିଆଟ୍ରିକ୍ ଏଣ୍ଡୋସ୍କୋପିର complications: generally endoscopic sleeve gastroplasty coffee safe procedure compare to surgery. Complication rate ବହୁତ କମ୍ ଥାଏ, ଯେଉଁଟାକି ଲେସ୍ ଦାନ୍ 2%, ମାନେ 100 ଜଣଙ୍କ ଭିତରେ ଦୁଇ ଜଣଙ୍କୁ କମ୍ପ୍ଲିକେସନ୍ସ ହେଇଥାଏ। ଆଉ ସେଥିରେ ସିଭିୟର ଆଡ଼ଭର୍ସ ଇଭେଣ୍ଟସ୍, ଯେଉଁଟାକି ମନେକର ହେଲା ଇନଫେକ୍ସନ୍ ହେଲା, ବ୍ଲିଡ଼ିଂ ହେଲା କି ପରଫୋରେସନ୍ ହେଲା, ତାର ରିସ୍କ ଇଭେନ୍ ବହୁତ କମ୍ ଥାଏ, ଲେସ୍ ଦେନ୍ 1%। ଆଉ ତା ଛଡ଼ା ଜେନେରାଲି ମୋଷ୍ଟ କମନ୍ କେଉଁଟା ଥାଏ, ଯେଉଁଟାକି ପେସେଣ୍ଟ ଫର୍ଷ୍ଟ ଗୋଟେ ୱିକ୍, ଯେତେବେଳେ ପ୍ରୋସିଜର୍ଟା ହେଇଥାଏ ତାର ଫର୍ଷ୍ଟ ୱିକ୍ ପେସେଣ୍ଟକୁ ଟିକେ ପେନ୍ ହେଇପାରେ, ନଜିଆ ହେଇପାରେ, ଭମିଟିଂ ହେଇପାରେ। ସେଇଟା ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଯାଏ, ଯେଉଁଟାକି ଆପେ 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 ପୁରା କମିଯାଏ ଆଉ ପୁରା ପୁରା ବନ୍ଦ ହେଇଯାଏ ଗୋଟେ ୱିକ୍ 2 ୱିକ୍ସ ପରେ। ମୁଁ ସମସ୍ତଙ୍କୁ ଏଇଟା ଆଡ଼ଭାଇସ୍ କରିବା ପାଇଁ ଚାହିଁବି କି ଓବିସିଟି, ଯେଉଁଟାକି ମୋଟାପାକୁ ବହୁତ ସିରିୟସଲି ନିଅନ୍ତୁ, ଯେମିତିକି ସେଇଟା ବହୁତ risk factor for diabetes, high blood pressure, high cholesterol ହେଲା, ହାର୍ଟ ଡିଜିଜ୍ ହେଲା, ଷ୍ଟ୍ରୋକ୍ ହେଲା, କ୍ୟାନ୍ସର୍ସ ହେଲା। ତେଣୁ ସେଟାକୁ ସିରିୟସଲି ନିଅନ୍ତୁ। ଆଉ ଯଦି ଆପଣ ଓବିସିଟି କି ମୋଟାପାର କ୍ରାଇଟେରିଆ ମିଟ୍ କରୁଛନ୍ତି, ତାହେଲେ ଇମିଡ଼ିଏଟଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଡପ୍ଟ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟିଟା ପୁରା କରନ୍ତୁ, ଆଟଲିଷ୍ଟ 30 ମିନିଟ୍ସ ୱାକ୍ କରନ୍ତୁ ଗୋଟେ ଦିନରେ। ଆଉ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କଲା ପରେ ବି ଆପଣଙ୍କର ୱେଟ୍ ଲସ୍ ସେତିକି ହେଉନି ଯେତିକି ହେବା କଥା, ତାହେଲେ ଆପଣ ଡକ୍ଟରର ପରାମର୍ଶ ନିଅନ୍ତୁ। ତାପରେ ଡକ୍ଟରମାନେ ଆପଣଙ୍କୁ କହିପାରିବେ କି ଆପଣ ବେରିଆଟ୍ରିକ୍ ଏଣ୍ଡୋସ୍କୋପି ପାଇଁ ସୁଇଟେବଲ୍ କ୍ୟାଣ୍ଡିଡେଟ୍ କି ନୁହେଁ, କି ଯଦି ଆପଣ ସର୍ଜନକୁ ଦେଖାଇବା ପାଇଁ ଚାହିଁବେ ବି ଠିକ୍ ଅଛି। ଧନ୍ୟବାଦ।